ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଗୀତା ପ୍ରଥମ ଅଧ୍ୟାୟ 11 ଶ୍ଲୋକ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେଭାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଦୁର୍ଯ୍ୟୋଧନ ବାହ୍ୟ ମନରେ ନିଜ ସେନାର ମହାରଥୀମାନଙ୍କୁ କହିଲେ, ଆପଣମାନେ ସମସ୍ତେ ବ୍ୟୂହର ସମସ୍ତ ପ୍ରବେଶ ଦ୍ୱାରରେ ନିଜ ନିଜ ସ୍ଥାନରେ ଦୃଢ଼ ଭାବେ ଅବସ୍ଥିତ ହୋଇ ନିଶ୍ଚିତ ରୂପେ ପିତାମହ ଭୀଷ୍ମଙ୍କୁ ଚତୁର୍ଦିଗରୁ ରକ୍ଷା କରନ୍ତୁ। ବ୍ୟାଖ୍ୟା: ଅୟନେଷୁ ଚ ସର୍ବେଷୁ ଭବନ୍ତ ସର୍ବ ଏବ ହି। ଯେଉଁ ଯେଉଁ ପ୍ରବେଶ ଦ୍ୱାରରେ ଆପଣମାନଙ୍କୁ ନିଯୁକ୍ତି କରାଯାଇଛି, ଆପଣମାନେ ସେହି ସେହି ପ୍ରବେଶ ଦ୍ୱାରରେ ଦୃଢ଼ତାପୂର୍ବକ ରହି ସର୍ବଦିଗରୁ ସବୁ ପ୍ରକାରରେ ଭୀଷ୍ମଙ୍କୁ ରକ୍ଷା କରନ୍ତୁ। ଭୀଷ୍ମଙ୍କୁ ସବୁ ଦିଗରୁ ରକ୍ଷା କରନ୍ତୁ କହି ଦୁର୍ଯ୍ୟୋଧନ ଭୀଷ୍ମଙ୍କ ହୃଦୟର ଭାବ ନିଜ ଆଡ଼କୁ ଆଣିବାକୁ ଚାହୁଁଛନ୍ତି। ଏପରି କହିବାର ଦ୍ୱିତୀୟ ଭାବଟି ହେଲା, ଭୀଷ୍ମ ଯୁଦ୍ଧ କରିବା ସମୟରେ ଯେପରି କୌଣସି ବ୍ୟୂହ ଦ୍ୱାର ଦେଇ ଶିଖଣ୍ଡୀ ତାଙ୍କ ସମ୍ମୁଖକୁ ଆସି ନଯାଏ, ସେଥିପ୍ରତି ଲକ୍ଷ୍ୟ ରଖିବେ। ଯଦି ଶିଖଣ୍ଡୀ ତାଙ୍କ ସମ୍ମୁଖକୁ ଆସିଯାଏ, ଭୀଷ୍ମ ତା ଉପରକୁ ସଶସ୍ତ୍ର ଚଳାଇବେ ନାହିଁ। କାରଣ ଶିଖଣ୍ଡୀ ପୂର୍ବଜନ୍ମରେ ନାରୀ ଥିଲା ଏବଂ ଏ ଜନ୍ମରେ ମଧ୍ୟ ପ୍ରଥମେ ନାରୀ ଥିଲା, ପରେ ପୁରୁଷ ହୋଇଛି। ଏଥିପାଇଁ ଭୀଷ୍ମ ତାକୁ ନାରୀ ମନେ କରନ୍ତି ଏବଂ ସେ ଶିଖଣ୍ଡୀ ସହିତ ଯୁଦ୍ଧ ନ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ଶିଖଣ୍ଡୀ ଶିବଙ୍କ ବରଦାନ ଦ୍ୱାରା ଭୀଷ୍ମଙ୍କୁ ମାରିବା ପାଇଁ ଜନ୍ମ ହୋଇଛି। ଯଦି ଶିଖଣ୍ଡୀଠାରୁ ଭୀଷ୍ମଙ୍କୁ ରକ୍ଷା କରିଦିଆଯାଏ, ତେବେ ସେ ସମସ୍ତଙ୍କୁ ମାରିଦେବେ, ଫଳରେ ଆମର ନିଶ୍ଚିତ ବିଜୟ ହେବ। ଏହା ବିଚାର କରି ଦୁର୍ଯ୍ୟୋଧନ ସମସ୍ତ ମହାରଥୀଙ୍କୁ ଭୀଷ୍ମଙ୍କୁ ରକ୍ଷା କରିବା ପାଇଁ କହୁଛନ୍ତି। ଏବେ ପଢ଼ିବା ପ୍ରଥମ ଅଧ୍ୟାୟ 12 ନମ୍ବର ଶ୍ଲୋକ। ତସ୍ୟ ସଞ୍ଜୟୟନ୍ ହର୍ଷಂ କୁରୁବଦ୍ଧ ପିତାମହ ସିଂହନାଦ ବିନଦ୍ୟୋଚ୍ଚୈଃ ଶଙ୍ଖಂ ଦଧ୍ମୌ ପ୍ରତାପବାନ୍। ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷଜାତ କରି ପ୍ରଭାବଶୀଳ କୁରୁବଦ୍ଧ ପିତାମହ ଭୀଷ୍ମ ସିଂହ ପରି ଗର୍ଜନ କରି ଉଚ୍ଚ ଶଙ୍ଖରେ ଶଙ୍ଖ ବଜାଇଲେ। ବ୍ୟାଖ୍ୟା: ତସ୍ୟ ସଞ୍ଜୟନନ୍ ହର୍ଷମ୍, ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷଜାତ କରିବା ଶଙ୍ଖଧ୍ୱନିର କାର୍ଯ୍ୟ ହୋଇଥିବାରୁ ଏବଂ ଶଙ୍ଖଧ୍ୱନି ତାହାର କାରଣ ହୋଇଥିବାରୁ ପ୍ରଥମେ ଶଙ୍ଖଧ୍ୱନିର ବର୍ଣ୍ଣନା ଓ ପରେ ହର୍ଷଜାତ ହେବାର ବର୍ଣ୍ଣନା ହେବା ଉଚିତ। ଅର୍ଥାତ୍ ଏଠାରେ ଶଙ୍ଖ ବଜାଇ ଦୁର୍ଯ୍ୟୋଧନଙ୍କୁ ହର୍ଷିତ କଲେ ବୋଲି କହିବା ଉଚିତ। ମାତ୍ର ଏଠାରେ ସେପରି ନ କହି କହିଲେ ଯେ ଦୁର୍ଯ୍ୟୋଧନଙ୍କୁ ହର୍ଷିତ କରି ଭୀଷ୍ମ ଶଙ୍ଖ ବଜାଇଲେ। ଏହାର କାରଣ ଏପରି କହି ସଞ୍ଜୟ ପ୍ରକାଶ କରୁଛନ୍ତି ଯେ ପିତାମହ ଭୀଷ୍ମଙ୍କ ଶଙ୍ଖବାଦନ ରୂପକ କ୍ରିୟା ଦ୍ୱାରା ଦୁର୍ଯ୍ୟୋଧନଙ୍କ ହୃଦୟରେ ଅବଶ୍ୟ ହର୍ଷଜାତ ହେବ। ଭୀଷ୍ମଙ୍କର ଏହି ପ୍ରଭାବକୁ ସୂଚିତ କରିବା ପାଇଁ ସଞ୍ଜୟ ପ୍ରତାପବାନ ବିଶେଷଣ ପ୍ରୟୋଗ କରିଛନ୍ତି। କୁରୁବଦ୍ଧ, ଯଦ୍ୟପି କୁରୁବଂଶୀମାନଙ୍କ ମଧ୍ୟରେ ଆୟୁ ଦୃଷ୍ଟିରୁ ବାହ୍ଲିକ ଭୀଷ୍ମଙ୍କ ପିତା ଶାନ୍ତନୁଙ୍କ ସାନ ଭାଇ ଭୀଷ୍ମଙ୍କ ଅପେକ୍ଷା ଅଧିକ ବୃଦ୍ଧ ଥିଲେ, ତଥାପି କୁରୁବଂଶର ସମସ୍ତ ବୃଦ୍ଧଙ୍କ ମଧ୍ୟରେ ଭୀଷ୍ମ ଧର୍ମ ଓ ଈଶ୍ୱରଙ୍କ କୁରୁ ସମ୍ବନ୍ଧରେ ବିଶେଷ ରୂପେ ଜାଣିଥିଲେ। ଜ୍ଞାନବୃଦ୍ଧ ହୋଇଥିବାରୁ ଭୀଷ୍ମଙ୍କ ପାଇଁ ସଞ୍ଜୟ କୁରୁବଦ୍ଧ ବିଶେଷଣ ବ୍ୟବହାର କରିଛନ୍ତି। ପ୍ରତାପବାନ, ଭୀଷ୍ମଙ୍କ ତ୍ୟାଗର ବଡ଼ ପ୍ରଭାବ ଥିଲା। ସେ କାମିନୀ ଓ କାଞ୍ଚନ ତ୍ୟାଗ କରିଥିଲେ, ଅର୍ଥାତ୍ ସେ ବିବାହ କରିନଥିଲେ ଏବଂ ରାଜ୍ୟ ମଧ୍ୟ ସ୍ୱୀକାର କରିନଥିଲେ। ଭୀଷ୍ମ ଅସ୍ତ୍ରଶସ୍ତ୍ର ଚାଳନାରେ ଅତି ନିପୁଣ ଥିଲେ ଏବଂ ଶାସ୍ତ୍ରରେ ମଧ୍ୟ ଅଭିଜ୍ଞ ଥିଲେ। ଲୋକମାନଙ୍କ ଉପରେ ତାଙ୍କର ଏହି ଦୁଇଟି ଗୁଣର ବହୁତ ପ୍ରଭାବ ଥିଲା। ଭୀଷ୍ମ ଯେତେବେଳେ ଏକୁଟିଆ ନିଜର ଭାଇ ବିଚିତ୍ରବୀର୍ଯ୍ୟଙ୍କ ପାଇଁ କାଶୀରାଜଙ୍କର କନ୍ୟାମାନଙ୍କୁ ସ୍ୱୟଂବର ସଭାରୁ ନେଇ ଆସିଲେ, ସେତେବେଳେ ସ୍ୱୟଂବର ସଭାରେ ଏକତ୍ରିତ ସମସ୍ତ କ୍ଷତ୍ରିୟ ତାଙ୍କୁ ଆକ୍ରମଣ କଲେ। ମାତ୍ର ଭୀଷ୍ମ ଏକୁଟିଆ ସମସ୍ତଙ୍କୁ ପରାସ୍ତ କରିଦେଲେ। ଭୀଷ୍ମ ଯେଉଁ ଗୁରୁଙ୍କ ଠାରୁ ଅସ୍ତ୍ରଶସ୍ତ୍ର ଶିକ୍ଷା କରିଥିଲେ, ସେହି ଗୁରୁ ପରଶୁରାମଙ୍କ ନିକଟରେ ମଧ୍ୟ ସେ ପରାଜୟ ସ୍ୱୀକାର କଲେ ନାହିଁ। ଏହି ପ୍ରକାରେ କ୍ଷତ୍ରିୟମାନଙ୍କ ଉପରେ ତାଙ୍କର ଶସ୍ତ୍ରବିଦ୍ୟାର ବଡ଼ ପ୍ରଭାବ ଥିଲା। ଭୀଷ୍ମ ଶରଶଯ୍ୟାରେ ଶୟନ କରିଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ଆପଣଙ୍କର ଧର୍ମ ବିଷୟରେ ଯଦି କୌଣସି ସନ୍ଦେହ ଅଛି, ତାହେଲେ ଭୀଷ୍ମଙ୍କ ଠାରୁ ପଚାରି ବୁଝନ୍ତୁ। କାରଣ ଶାସ୍ତ୍ରଜ୍ଞାନର ସୂର୍ଯ୍ୟ ଏବେ ଅସ୍ତାଚଳଗାମୀର ଅର୍ଥାତ୍ ଭୀଷ୍ମ ଇହଲୋକରୁ ବିଦାୟ ନେଇଛନ୍ତି। ଏହି ରୂପେ ଶାସ୍ତ୍ର ବିଷୟରେ ତାଙ୍କର ଅନ୍ୟମାନଙ୍କ ଉପରେ ଅତ୍ୟନ୍ତ ପ୍ରଭାବ ଥିଲା। ପିତାମହ ଏହି ପଦର ଅଭିପ୍ରାୟ ଜଣାପଡ଼ୁଛି ଯେ ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନର ଚତୁର୍ଯ୍ୟ ଭରା ବାକ୍ୟର କୌଣସି ଉତ୍ତର ଦେଲେ ନାହିଁ। ସେ ଜାଣିପାରିଲେ ଯେ ଦୁର୍ଯ୍ୟୋଧନ ଚତୁରତାର ସହ ତାଙ୍କୁ ଠକିବା ପାଇଁ ଚାହୁଁଛନ୍ତି, ତେଣୁ ସେ ଚୁପ୍ ରହିଗଲେ। କିନ୍ତୁ ପିତାମହ ହୋଇଥିବାରୁ ଭୀଷ୍ମଙ୍କୁ ଦୁର୍ଯ୍ୟୋଧନଙ୍କ ଚତୁରତାରେ ବାଲ୍ୟ ଚପଳତା ଦେଖାଗଲା। ଏଣୁ ପିତାମହ ଭୀଷ୍ମ ଦ୍ରୋଣାଚାର୍ଯ୍ୟଙ୍କ ପରି ଚୁପ୍ ନ ରହି ବାତ୍ସଲ୍ୟ ଭାବ ଯୋଗୁଁ ଦୁର୍ଯ୍ୟୋଧନକୁ ହର୍ଷିତ କରାଇ ଶଙ୍ଖ ବଜାଇଲେ। ସିଂହନାଦಂ ବିନଦ୍ୟ ଚ ଶଙ୍ଖಂ ଦଧୂମ। ସିଂହ ଗର୍ଜନରେ ହାତୀ ପ୍ରଭୃତି ବଡ଼ ବଡ଼ ପଶୁ ଭୟଭୀତ ହେଲା ପରି ଏହି ଗର୍ଜନ ଦ୍ୱାରା ସମସ୍ତେ ଭୟଭୀତ ହୋଇଯାଆନ୍ତୁ ଏବଂ ଦୁର୍ଯ୍ୟୋଧନ ପ୍ରସନ୍ନ ହେଇ ଏହି ଉଦ୍ଦେଶ୍ୟରେ ଭୀଷ୍ମ ସିଂହ ପରି ଗର୍ଜନ କରି ଉଚ୍ଚ ଶଙ୍ଖରେ ଶଙ୍ଖ ବଜାଇଲେ। ପରିଶିଷ୍ଟ ଭାବ: ଦୁର୍ଯ୍ୟୋଧନଙ୍କ ସହିତ ଦ୍ରୋଣାଚାର୍ଯ୍ୟଙ୍କର ବିଦ୍ୟାଦାନ ବିଷୟକ ସମ୍ବନ୍ଧ ଥିଲା ଏବଂ ଭୀଷ୍ମଙ୍କ ସହିତ ଜନ୍ମଗତ ଅର୍ଥାତ୍ କୌଟୁମ୍ବିକ ସମ୍ବନ୍ଧ ଥିଲା। ଯେଉଁଠି ବିଦ୍ୟାଦାନ ବିଷୟକ ସମ୍ବନ୍ଧ ଥାଏ, ସେଠାରେ ପକ୍ଷପାତ ଦେଖାଯାଏ ନାହିଁ। ମାତ୍ର ଯେଉଁଠାରେ କୌଟୁମ୍ବିକ ସମ୍ବନ୍ଧ ଥାଏ, ସେଠାରେ ସ୍ନେହବଶତଃ ପକ୍ଷପାତ ଭାବନା ଜାତ ହୁଏ। ଏଣୁ ଦୁର୍ଯ୍ୟୋଧନଙ୍କର ଚତୁର ବଚନ ଶୁଣି ଦ୍ରୋଣାଚାର୍ଯ୍ୟ ନୀରବ ରହିଲେ। ଫଳରେ ଦୁର୍ଯ୍ୟୋଧନଙ୍କର ମାନସିକ ଉତ୍ସାହ ଭଙ୍ଗ ହେଲା। ମାତ୍ର ଦୁର୍ଯ୍ୟୋଧନଙ୍କୁ ଉତ୍ସାହିତ ଦେଖି କୌଟୁମ୍ବିକ ସ୍ନେହ କାରଣରୁ ଭୀଷ୍ମ ଶଙ୍ଖ ବଜାଇଲେ। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୋମୁଖା ସହସ୍ରୌବାଭ୍ୟହନ୍ତ ସ ଶବ୍ଦସ୍ତୁମୁଳୋ ଭବତ୍। ତାପରେ ଶଙ୍ଖଭେରୀ, ନାଗରା, ଢୋଲ, ମୃଦଙ୍ଗ, ଶିଙ୍ଗା ଇତ୍ୟାଦି ବାଦ୍ୟ ଏକ ସଙ୍ଗେ ବାଜି ଉଠିଲା। ସେଗୁଡ଼ିକର ସେହି ଶବ୍ଦ ଅତି ଭୟଙ୍କର ହେଲା। ବ୍ୟାଖ୍ୟା: ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୋମୁଖା। ଯଦ୍ୟପି ଭୀଷ୍ମ ମହାଭାଗ ଯୁଦ୍ଧ ଆରମ୍ଭର ଘୋଷଣା କରିବା ପାଇଁ ଶଙ୍ଖନାଦ କରିନଥିଲେ, ବରଂ ଦୁର୍ଯ୍ୟୋଧନଙ୍କୁ ପ୍ରସନ୍ନ କରିବା ପାଇଁ ଶଙ୍ଖନାଦ କରିଥିଲେ, ତଥାପି କୌରବ ସେନା ଏହାକୁ ଯୁଦ୍ଧର ଘୋଷଣା ବୋଲି ବୁଝିନେଲେ। ତେଣୁ ଭୀଷ୍ମଙ୍କ ଶଙ୍ଖ ବାଜିବା କ୍ଷଣି କୌରବ ସେନାର ଶଙ୍ଖ ଆଦି ସମସ୍ତ ବାଦ୍ୟ ଏକାବେଳେ ବାଜି ଉଠିଲା। ଶଙ୍ଖ ସମୁଦ୍ରରୁ ଉତ୍ପନ୍ନ ହୁଏ। ଏହା ଠାକୁରଙ୍କ ସେବା ପୂଜାରେ ଓ ଆରତୀ ସମୟରେ ବ୍ୟବହାର କରାଯାଏ। ମାଙ୍ଗଳିକ କାର୍ଯ୍ୟରେ ତଥା ଯୁଦ୍ଧ ଆରମ୍ଭରେ ମଧ୍ୟ ଏହାକୁ ଫୁଙ୍କାଯାଏ। ନାଗରକୁ ଭେରୀ କହନ୍ତି। ଏହି ନାଗରା ଲୁହାରେ ତିଆରି ହୋଇଥାଏ ଏବଂ ମଇଁଷି ଚମଡ଼ାରେ ଛାଯାଇଥାଏ। ଏହା କାଠବାଡ଼ିରେ ବଜାଯାଏ। ଏହା ମନ୍ଦିରରେ ଓ ରାଜାମାନଙ୍କ କିଲ୍ଲାରେ ରଖାଯାଏ। ବିଶେଷ ରୂପେ ଏହା ଉତ୍ସବ ଓ ମାଙ୍ଗଳିକ କାର୍ଯ୍ୟରେ ବଜାଯାଏ। ରାଜ ଦରବାରରେ ଏହା ପ୍ରତ୍ୟହ ବଜାହୁଏ। ଢୋଲକୁ ପଣବ କହନ୍ତି। ଏହା ଲୁହା ବା କାଠରେ ନିର୍ମିତ ହୋଇଥାଏ ଏବଂ ଛେଳି ଚମଡ଼ାରେ ଛାଯାଇଥାଏ। ହାତରେ ବା କାଠି ସାହାଯ୍ୟରେ ଏହାକୁ ବଜାନ୍ତି। ଦେଖିବାକୁ ଢୋଲକି ପରି ହୋଇଥିଲେ ମଧ୍ୟ ଢୋଲକିଠାରୁ ଆକାରରେ ବଡ଼। କାର୍ଯ୍ୟାରମ୍ଭରେ ପଣବ ବାଦ୍ୟ ବଜାଇବାକୁ ଗଣପତି ପୂଜା ସଦୃଶ ଶୁଭ ମନେ କରାଯାଏ। ମୃଦଙ୍ଗ ନାମ ଆନକ। ଏହାକୁ ପଖାଉଜ ମଧ୍ୟ କୁହନ୍ତି। ଏହା ଦେଖିବାକୁ କାଠ ତିଆରି ଢୋଲକି ପରି, ମାଟିରେ ତିଆରି ଏବଂ ଏଥିରେ ଚମଡ଼ା ଛାଯାଇଥାଏ। ଏହାକୁ ହାତରେ ବଜାନ୍ତି। ଗୋମୁଖକୁ ଶିଙ୍ଗା କହନ୍ତି। ଏହା ଆକୃତିରେ ସାପ ଭଳି ବଙ୍କା ଏବଂ ଏହାର ମୁଖ ଗୋମୁଖ ପରି। ଏହାକୁ ଫୁଙ୍କି ବଜାଯାଏ। ସହସୌବାଭ୍ୟହନନ୍ତ। କୌରବ ସେନାଙ୍କର ବହୁତ ଉତ୍ସାହ ଥିଲା। ସେଥିପାଇଁ ପିତାମହ ଭୀଷ୍ମଙ୍କ ଶଙ୍ଖ ବାଜିବା ମାତ୍ରେ କୌରବ ସେନାର ସମସ୍ତ ବାଦ୍ୟ ଅନ୍ୟାୟସାରରେ ଏକ ସାଙ୍ଗରେ ବାଜି ଉଠିଲା। ସେଗୁଡ଼ିକୁ ବାଜିବାରେ ବିଳମ୍ବ ହେଲା ନାହିଁ କି ବଜାଇବାକୁ ପରିଶ୍ରମ ମଧ୍ୟ ହେଲା ନାହିଁ। ସ ଶବ୍ଦ ମୂଳ ଭବତ୍। ବିଭିନ୍ନ ବିଭାଗ ଓ ମଣ୍ଡଳୀରେ ଛିଡ଼ା ହୋଇଥିବା କୌରବ ସେନାର ଶଙ୍ଖାଦି ବାଦ୍ୟର ଶବ୍ଦ ଅତି ଭୟଙ୍କର ହେଲା, ଅର୍ଥାତ୍ ସେଗୁଡ଼ିକ ଶବ୍ଦ ଅତି ଜୋରରେ ପ୍ରତିଧ୍ୱନିତ ହେବାକୁ ଲାଗିଲା।